ଆଜି ଆମେ ବନେଇବା ମୂଳାକୁ ନେଇ ଦୁଇଟି ରେସିପି, ଯାହାକି ଖାସ୍ କରି ଶୀତୁଆ ସକାଳକୁ ପଖାଳ ହେଉ ଅବା ଗରମ ହେଉ, ସବୁଥିରେ ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଭାତ କେତେବେଳେ ସରିଯିବ ଜଣାପଡ଼ିବନି। ମୂଳା ତ ସମସ୍ତେ ପ୍ରାୟ ଭଲ ପାଆନ୍ତି, କିନ୍ତୁ ମୂଳା ପତ୍ରକୁ କେହି ଖାଆନ୍ତିନି, ଫୋପାଡ଼ି ଦିଅନ୍ତି। ହୁଏତ ମୂଳା ପତ୍ରର ଏଇ ରେସିପିଟିକୁ ଆପଣମାନେ କେବେ ବନେଇ ନଥିବେ। ଥରେ ବନେଇକି ଖାଇ ଦେଖନ୍ତୁ, ମୂଳା ପତ୍ରକୁ ଆଉ ବିଲକୁଲ ଫୋପାଡ଼ିବେନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନେ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ଆମେ ମସଲା ବନେଇବା। ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। ଏଇଠି ଏବେ ଦେଇଦେବା 2 ବଡ଼ ଚାମଚ ସୋରିଷ। ଏଠି ମୁଁ ଧଳା ସୋରିଷ ନେଇଛି, ୟେଲୋ ବାଲା। ଆପଣମାନେ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ। ତାପରେ ଏଇଠି ଏବେ ଦେଇଦେବା 1 ଚାମଚ ଜିରା। 2 ପାଖୁଡ଼ା ରସୁଣକୁ ଚୋପା ଲଗେଇକି ନେବା, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଇଠି ଏବେ ଦେଇଦେବା ଛୋଟ ଖଣ୍ଡେ ଅଦା, ଅଳ୍ପ ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଅଳ୍ପ କିଛି ପାଣିକି ଏଇଠି ଆଡ଼୍ କରି ନେଇଯିବା। ମସଲାକୁ ଆମେ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ମସଲାକୁ ଏଇଠି ବଢ଼ିଆ ଭାବରେ ମୁଁ ବାଟିକି ଚିକଣ କରିକି ନେଇ ଆସିଛି। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ବିଡ଼ା ମୂଳା, ପୁରାପୁରି ବାଡ଼ିରେ ହେଇଥିଲା, ପୁରା ଏକଦମ ଫ୍ରେଶ୍ ଅଛି, ଦେଖିପାରୁଥିବେ ଆପଣମାନେ। ତ ସେଥିପାଇଁ ମୂଳା ପତ୍ରର ରେସିପିଟାକୁ ମଧ୍ୟ ସେୟାର କରିବି। ମୂଳା ରେସିପି ସହିତ ମୂଳା ପତ୍ରର ରେସିପିଟାକୁ ଆପଣଙ୍କ ସାଙ୍ଗେ ସେୟାର କରି ବହୁତ ବଢ଼ିଆ ଟେଷ୍ଟ ଆସିବ। ବିଲକୁଲ ଆପଣମାନେ ଜାଣିପାରିବେନି ମୂଳା ପତ୍ରରେ ଏତେ ସୁନ୍ଦର ରେସିପିଟା ବନା ହୁଏ ବୋଲି। ମୂଳାଟା ଏକଦମ ଫ୍ରେଶ୍ ଅଛି, ମୁଁ ଭାଙ୍ଗିକି ଆପଣମାନେ ଦେଖିପାରୁଥିବେ, ଏକଦମ କଷି ଅଛି। ଏଇ ମୂଳାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ତାକୁ କାଟିବା। ଏଇଠି ଟିକେ ଛାଡ଼ିକି ମୁଁ କାଟୁଛି। ଏଠି ଡେମ୍ଫଟା ମୁଁ ପକେଇବି। ଯଦି ଆପଣଙ୍କୁ ଡେମ୍ଫ ପସନ୍ଦ ନୁହଁ, ଆପଣମାନେ ଡେମ୍ଫଟାକୁ ସ୍କିପ୍ କରିପାରିବେ। ଏଇ ମୂଳା ପାଖରେ ଯେଉଁ ଡେମ୍ଫଟା ଅଛି, ଏଟା ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଟାକୁ ମୁଁ ଫୋପାଡ଼ିବିନି, ଏଟାକୁ ମୁଁ ଆଡ଼୍ କରିବି। ଯଦି ମୁଁ ପୂର୍ବରୁ କହିଲି, ଯଦି ପସନ୍ଦ ନୁହଁ, ଆପଣମାନେ ଫୋପାଡ଼ି ଦେବେ। ମୂଳାଟାକୁ ବଢ଼ିଆ ଭାବରେ ଚାଞ୍ଚି ନେଇଯିବା। ଟିକେ ମାଟି ଲାଗିଥାଏ, ବଢ଼ିଆ ଭାବରେ ଫ୍ରେଶ୍ କରି ଚାଞ୍ଚି ନେଇଗଲେ ମୂଳାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୂଳା ଭଜା ତ ଆପଣମାନେ ଅନେକ ପ୍ରକାର ବନେଇଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍କୁ ଫଲୋ କରିକି ବନେଇବେ। ଅଧିକା କିଛି ଆଡ଼୍ କରିବେନି, ଅଲଗା କିଛି ଆଉ ଆପଣମାନେ ପକାଇବେନି କି କିଛି ବି ସ୍କିପ୍ କରିବେନି। ମୁଁ ଯାହା ପକାଉଛି, ଆପଣମାନେ ଠିକ୍ ପ୍ରୋସେସ୍କୁ ଫଲୋ କରିକି ପକାଇବେ। ଏଇଠି ମୁଁ ମୂଳାକୁ ବଢ଼ିଆ ଭାବରେ ଚେକା ଚେକା କରିକି ପିସ୍ କରିକି କାଟି ନେଇଯାଇଛି। ବେଶୀ ମୋଟା ରଖିବାନି, ବିଲକୁଲ ପତଳା କରିବାନି, ମିଡ଼ିୟମ୍ ପିସ୍ କରି ସବୁ ବଢ଼ିଆ ଭାବରେ କାଟି ନେଇଯିବା। ସେଇ ସେମ୍ ପିସ୍ରେ ସବୁ ମୂଳାକୁ ଏଇଠି ମୁଁ କାଟି ନେଇଯାଇଛି। ଏଇଠି ମୁଁ ଯେଉଁ ଆଳୁକୁ ନେଉଛି, ଦୁଇଟି ଆଳୁ ରଖିଛି, ତାକୁ ଚୋପା ଲଗେଇକି ମୁଁ ରଖିକି କାଟିବି। ଯଦି ଆପଣମାନଙ୍କୁ ଚୋପା ପସନ୍ଦ ନୁହଁ, ଆପଣମାନେ ଚୋପାକୁ ସ୍କିପ୍ କରିପାରିବେ। କିନ୍ତୁ ଆଳୁରେ ଚୋପାଟା ଲଗେଇକି କାଟିଲେ ଆଳୁଟା ବିଲକୁଲ ଘାଣ୍ଟି ହେବନି, ଭଜାଟା ଏକଦମ ଗୋଟି ଗୋଟି ହେଇ ରହିବ। ଆଳୁକୁ ଏଠି ଆମେ କାଟିବା। ମୂଳା ସାଇଜ୍ ଯେମିତି ଅଛି, ଟିକେ ମୋଟା ପିସ୍ କରି କାଟିଥିଲି, ଆଳୁ ମଧ୍ୟ ସେଇ ସେମ୍ ପିସ୍ରେ ଟିକେ ମୋଟା କରିକି ଆମେ କାଟିବା। ଏଇ ପ୍ରୋସେସ୍ରେ କାଟିଲେ ଭଜାଟା ବିଲକୁଲ ଘାଣ୍ଟି ହେବନି, ଗୋଟି ଗୋଟି ହେଇକି ମୂଳା ଆଳୁ ଆମର ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଅଧିକା ବିଲକୁଲ ସିଝିଲେ ତରକାରୀର ଟେଷ୍ଟଟା ବିଲକୁଲ ଖରାପ ଆସିବ, ବିଲକୁଲ ଭଲ ଲାଗିବନି। ତ ସେଥିପାଇଁ ଫୁଲ୍ ପ୍ରୋସେସ୍ରେ ଭିଡ଼ିଓଟାକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ନିହାତି ଭାବରେ ରେସିପିଟିକୁ ବନେଇକି ଖାଇବେ। ଏଇଠି ମୁଁ ବଢ଼ିଆ ଭାବରେ ଆଳୁକୁ ମଧ୍ୟ କାଟି ନେଇଯାଉଛି। ଆପଣମାନେ ଦେଖିପାରୁଥିବେ, ବିଲକୁଲ ପତଳା ରଖିନି କି ବିଲକୁଲ ମୋଟା ରଖିନି। ମୂଳା ଯେଉଁ ପ୍ରୋସେସ୍ରେ ଏଇଠି ମୁଁ କାଟିଛି, ଆଳୁକୁ ଠିକ୍ ସେମ୍ ପ୍ରୋସେସ୍ରେ କାଟି ନେଇଯାଉଛି। ଯେଉଁ ଡେମ୍ଫଟା ମୁଁ ପୂର୍ବରୁ କହିଥିଲି, ଏ ଡେମ୍ଫଟା ମଧ୍ୟ ମୁଁ ଆଡ଼୍ କରିବି। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିପାରିବେ। ଏଇଠି ମୁଁ ସବୁ କାଟିକି ରେଡ଼ି କରିସାରିଲା ପରେ ମୂଳା ପତ୍ରଟାକୁ ମୁଁ ବଢ଼ିଆ ଭାବରେ ଧୋଇକି ନେଇ ଆସିଛି। ବୁଢ଼ା ପତ୍ର ଗୁଡ଼ା ଦେବାନି, ମୂଳାର ଏକଦମ କଷି ପତ୍ରଟାକୁ ବଢ଼ିଆ ଭାବରେ ଧରିକି ଆମେ ମୁଠା କରିକି କାଟିବା। ପତ୍ରଟାକୁ ଏକଦମ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବା। ଯଦି ଆପଣମାନେ ଛୁରୀରେ କାଟି ପାରୁନାହାନ୍ତି, ଆପଣମାନେ ପନିକିରେ ମଧ୍ୟ ବହୁତ ବଢ଼ିଆ ଭାବରେ କାଟି ନେଇଯିବେ। ଯେଉଁଥିରେ ଆପଣମାନଙ୍କୁ କାଟିବା ପାଇଁ ସୁବିଧା ହେବ, ଆପଣମାନେ ସେଇ ପ୍ରୋସେସ୍ରେ କାଟିବେ, କିନ୍ତୁ ଏକଦମ ଛୋଟ ଛୋଟ କରି ଆପଣମାନେ କାଟିବେ। ଏଇଠି ମୁଁ ବଢ଼ିଆ ଭାବରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ପିସ୍ କରି ଏକଦମ ଛୋଟ ଛୋଟ ଚୁନା ଚୁନା କରିକି ସବୁକୁ ମୁଁ ବଢ଼ିଆ ଭାବରେ କାଟି ନେଇଯିବି। ଏଇଠି ମୁଁ ବଢ଼ିଆ ଭାବରେ ସବୁ କାଟି ନେଇଯାଇଛି। ଗୋଟେ ବାଉଲକୁ ଆମେ ବାହାର କରି ନେଇଯିବା। ମୂଳା ପତ୍ରକୁ ଧୋଇକି କାଟିବେ, କାଟିକି ଧୋଇବେନି। କାଟିକି ଧୋଇଲେ ବେଶୀ ପାଣି ଲାଗିବ, ମୂଳା ପତ୍ରଟି ସିଝିଯିବ, ତରକାରୀଟି ଯେଉଁ ଭଜାଟି ଆମେ ବନେଇବା ଖାଇବା ପାଇଁ ଭଲ ଲାଗିବନି। ପତ୍ର କାଟି ସାରିଲା ପରେ ଯେଉଁ ଡେମ୍ଫଟା ଅଛି, ଏ ଡେମ୍ଫଟାକୁ ମୁଁ ଆଡ଼୍ କରିବି। ଯେମିତି ପୂର୍ବରୁ କହିଲି, ଆପଣମାନଙ୍କୁ ଯଦି ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିବେ। ପତ୍ରଟାକୁ ଆମେ ଶାଗରେ ଦେଇଦେବା, ଯେଉଁ ଡେମ୍ଫଟା ଅଛି ଆମେ ମୂଳାରେ ଆଡ଼୍ କରିଦେବା। ମୂଳାରେ ଡେମ୍ଫଟା ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଏଠି ସବୁ ଡେମ୍ଫକୁ ଏଇଠି ମୁଁ ଆଡ଼୍ କରି ନେଇଯାଇଛି। ପୂର୍ବରୁ ମୁଁ କହିଥିଲି, ମୂଳା ପତ୍ରକୁ ଭଲ ଭାବରେ ଧୋଇକି ଆଡ଼୍ କରିବା।
ଏଇଠି ଆମର ମୂଳା ରେଡ଼ି ହେଇଗଲା, ମୂଳା ପତ୍ର ମଧ୍ୟ ରେଡ଼ି ହେଇଯାଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଛି। କଡ଼େଇ ଏଠି ଆମର ହାଲକା ସେ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ତେଲ। ତେଲ ମଧ୍ୟ ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ତାପରେ ଯେଉଁ ଆମେ ପୂର୍ବରୁ କାଟିକି ରଖିଥିଲେ ମୂଳା ଆଳୁ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ପାଣି ଆମେ ବିଲକୁଲ ଦେବାନି, ଭଲ ଭାବରେ ଛାଙ୍କିକି ଏଇଠି ଦେଇଦେବା। ସେଥିପାଇଁ ମୁଁ କହିଥିଲି ଭଲ ଭାବରେ ଧୋଇ ସାରିଲା ପରେ ପରିବାକୁ କାଟିବା, ବିଲକୁଲ ଯେମିତି ପାଣି ନ ଆସିବ। ଏଇଠି ମୁଁ ସବୁକୁ ଆଡ଼୍ କରି ନେଇଯାଇଛି। ତାପରେ ଏଇଠି ଏବେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଏଇଠି ଏବେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ଟିକେ କମ୍ ଦେବା ହଳଦୀ ଗୁଣ୍ଡ। ସବୁକୁ ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା 1 ମିନିଟ୍ ପର୍ଯ୍ୟନ୍ତ। ମୁଁ ଯେଉଁ ପ୍ରୋସେସ୍ରେ ବନଉଛି, ଆପଣମାନେ ଠିକ୍ ସେମ୍ ପ୍ରୋସେସ୍ରେ ବନେଇବେ। ଏଇଠି ଏବେ କଭର୍ କରିନେଇଯିବା 2ରୁ 3 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି, କଭର୍କୁ ଆମେ ବାହାର କରି ନେଇଯିବା। ଦେଖିପାରୁଥିବେ ମୂଳା ଏଠି ଆମର ହାଲକା ହାଲକା ସିଝିଛି। ମୂଳାକୁ ଆମେ ଅଧିକା ବା ଓଭର କୁକ୍ କରି ସିଝେଇବାନି, ଭଲ ଲାଗିବନି। ଏପଟ ସେପଟ କରି ଟିକେ ଲେଉଟେଇ ଦେବା। ମୂଳା ଆଉ ଆଳୁ ଯେମିତି ଆମର ଅଧା ଅଧେ ସିଝିବ, ଏଇ ପ୍ରୋସେସ୍ରେ ଆପଣମାନେ ସିଝେଇବେ। ଆଉ ବାକି ଯାହା ସିଝିବ ଆମେ ମସଲା ସହିତ ସିଝେଇବା। ଏଇଠି ମୁଁ ମୂଳାକୁ ବଢ଼ିଆ ଭାବରେ ହାଲକା ସେ ଅଧା ଅଧି ଭାଜି ନେଇଯାଇ ତାକୁ ଆମେ ବାହାର କରି ନେଇଯିବା। ତାପରେ ସେଇ ସେମ୍ କଡ଼େଇ ଏଠି ମୁଁ ଧୋଇକି ଆଉ ଗୋଟେ ଚାମଚ ତେଲ ଏଠି ମୁଁ ଆଡ଼୍ କରି ନେଇଯାଇଛି। ତେଲ ମଧ୍ୟ ବଢ଼ିଆ ଭାବରେ ଗରମ ହେଇଯାଇଛି। ଏଇଠି ଏବେ ଦେଇଦେବା ପଞ୍ଚ ଫୁଟଣ ଅଧା ଚାମଚ। ଫୁଟଣକୁ ଏଇଠି ବଢ଼ିଆ ଭାବରେ ହାଲକା ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ ଏଇଠି ଏବେ ଆଡ଼୍ କରିବା ଗୋଟେ ଶୁଖିଲା ଲଙ୍କା। ତାପରେ ଏଇଠି ଏବେ ଆଡ଼୍ କରିଦେବା 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ କରିକି ଏଇଠି ମୁଁ କାଟି ନେଇଥିଲି, ଲମ୍ବା କରିନି, ଛୋଟ ଛୋଟ ମଝି ପିସ୍ କରି କାଟି ନେଇଥିଲି। ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ପାଖୁଡ଼ା କରିକି ମଧ୍ୟ ନେଇପାରିବେ, କିନ୍ତୁ ଖଡ଼ିକାରେ ଟିକେ ଆମେ ପ୍ରେସ୍ କରିଦେଲେ ବଢ଼ିଆ ଭାବରେ ସେ ଆମର ପାଖୁଡ଼ା ପାଖୁଡ଼ା ହେଇ ବାହାରିଯିବ। ଡେମ୍ଫଟାକୁ ଆପଣମାନେ ବଢ଼ିଆ ଭାବରେ ଛଡ଼େଇକି କାଟି ନେଇଯିବେ। ଏଇଠି ମୁଁ ଖଡ଼ିକାରେ ପ୍ରେସ୍ କରି ନେଇଯାଇଛି, ପାଖୁଡ଼ା ପାଖୁଡ଼ା ପିଆଜ ଆମର ହେଇଯାଇଛି। ବଢ଼ିଆ ଭାବରେ ପିଆଜ ଆମର ହାଲକା ହେଇ ଆସିଲାଣି। ଏଇଠି ଏବେ ଗୋଟେ ଟମାଟୋକୁ ସେଇ ସେମ୍ ପ୍ରୋସେସ୍ରେ କାଟିକି ତାକୁ ମଧ୍ୟ ଏଇଠି ଆଡ଼୍ କରି ନେଇଯାଇଛି। ସବୁକୁ ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବା। ଟମାଟୋ ଆଉ ପିଆଜ ବଢ଼ିଆ ଭାବରେ ହାଲକା ଆମର ସଫ୍ଟ ହେଇଯିବ। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ଟମାଟୋଟା ବହୁତ ବଢ଼ିଆ ଭାବରେ ହାଲକା ସଫ୍ଟ ହେଇଯିବ। ଅଧା ଛୋଟ ଚାମଚଠୁ କମ୍ ଟିକେ ଦେବା ହଳଦୀ ଗୁଣ୍ଡ। ଗୋଟେ ବଡ଼ ଚାମଚ ଦେଇଦେବା ଏଠି ଆମେ ଲଙ୍କା ଗୁଣ୍ଡ। ତାପରେ ଏଇଠି ଆମେ ସବୁକୁ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ବଢ଼ିଆ ଭାବରେ ପିଆଜ ଆଉ ଆମେ ଯେଉଁ ମସଲା ମସଲି ଦେଇଥିଲେ ହେଇ ଆସିଲାଣି। ତାପରେ ଯେଉଁ ବାଟିକି ଆମେ ମସଲା ରଖିଥିଲେ ସୋରିଷ ମସଲା, ଏଇଠି ଏବେ ସବୁକୁ ଢାଳିଦେବା। ମିକ୍ସର ଜାରଟାରେ ଆଉ ଟିକେ 1ରୁ 2 ଚାମଚ ପାଣି ଦେଇକି ଭଲ ଭାବରେ ତାକୁ ମଧ୍ୟ ଧୋଇକି ଏକା ସାଙ୍ଗରେ ଆଡ଼୍ କରିଦେବା। ମସଲାଟା ବଢ଼ିଆ ଭାବରେ ଆମର ହେଇଯିବ। ମସଲା ଆମର ବିଲକୁଲ ୱେଷ୍ଟ ହେବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ସବୁକୁ ଏଇଠି ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଆପଣମାନେ ଯଦି ଏଇ ପ୍ରୋସେସ୍ରେ ବନେଇବେ ମୂଳା ରେସିପିଟିକୁ, ବିଲକୁଲ ସୋରିଷ ମସଲା ପିତା ଲାଗିବନି। ସୋରିଷ ମସଲାର ଟେଷ୍ଟଟା ଏକଦମ 2 ଗୁଣା ଆସିବ, ବହୁତ ବଢ଼ିଆ ଫ୍ଲେଭର ଆସିବ, ବିଲକୁଲ କୌଣସି ଖରାପ ସ୍ମେଲ୍ ଆସିବନି। ଛାଡ଼ିଦେବା ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଇଭଳି ଭାବରେ ଆପଣମାନେ କଷି ନେଇଯିବେ। ମସଲାରୁ ଯେମିତି ତେଲ ଆମର ସେପାରେଟ୍ ହେଇଯିବ, ବିଲକୁଲ ତାକୁ ଛାଡ଼ିବାନି, ଛାଡ଼ିଲେ ମାନେ ତଳୁ ଲାଗିଯିବ। ଦେଖିପାରୁଥିବେ, 2ରୁ 3 ମିନିଟ୍ ଭିତରେ ମୁଁ କଷିଲା ପରେ ହାଲକା ଆମର ତେଲ ସେପାରେଟ୍ ହେଇ ଆସିଲାଣି, ତଳୁ ବିଲକୁଲ ଲାଗିନି। ଆପଣମାନେ ଯେଉଁ ପ୍ରୋସେସ୍ରେ ମୁଁ ବନାଉଛି, ଆପଣମାନେ ଠିକ୍ ସେମ୍ ପ୍ରୋସେସ୍ରେ ବନେଇବେ। ମସଲା ବହୁତ ବଢ଼ିଆ ଭାବରେ ହେଇସାରିଲା ପରେ ପୂର୍ବରୁ ଯେଉଁ ମୂଳା ଆଳୁ ଆମେ ଭାଜିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିବା। ମୂଳା ଆଉ ଆଳୁକୁ ଆମେ ଅଧା ସିଝେଇଥିଲେ, କାରଣ ଆଉ ଅଧା ଯାହା ସିଝିବ ଆମର ଏ ମସଲା ଭିତରେ ସିଝିବ, ଏକଦମ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମସଲାର ଫ୍ଲେଭରଟା ମୂଳା ଭିତରକୁ ଯିବ, ତ ସେଥିପାଇଁ ଆପଣମାନେ ମୂଳାଟାକୁ ଅଧିକା ବିଲକୁଲ ସିଝେଇବେନି। ଏଇଠି ମୁଁ ମସଲା ସହିତ ମୂଳାକୁ ବଢ଼ିଆ ଭାବରେ ଗୋଳେଇ ନେଇଯାଇଛି। ତାକୁ ଟିକେ ଆମେ ଘୋଡ଼େଇ ନେଇଯିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ମସଲାଟା ଯେମିତି ଆମର ଅବଜର୍ଭ ହେଇକି ରହିବ ମୂଳା ସହିତ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ଆମର 1ରୁ 2 ମିନିଟ୍ ହେଇଯାଇଛି। କଭରକୁ ଏଇଠି ଆମେ ବାହାର କରି ନେଇଯିବା। ଏଇଠି ଦେଖିପାରୁଥିବେ ବଢ଼ିଆ ଦେଖାଯାଉଛି ମୂଳା ଭଜା। ତଳ ଉପର କରି ବଢ଼ିଆ ଭାବରେ ଗୋଳେଇ ନେଇଯିବା। ମୂଳା ଏଇଠି ଆମର ଭଜା ରେଡ଼ି ହେଇଯାଇଛି, ତାକୁ ଏଇଠି ଆମେ ବାହାର କରି ନେଇଯିବା। ତ ସେଇ ସେମ୍ କଡ଼େଇରେ ଏଇଠି ଏବେ ଆମେ ଆଡ଼୍ କରିବା 2 ବଡ଼ ଚାମଚ ତେଲ। ତେଲକୁ ଆମେ ବଢ଼ିଆ ଭାବରେ ଗରମ ହେବା ପାଇଁ ଦେବା।
ତେଲ ଏଠି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଏଇଠି ଏବେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ସୋରିଷ। ଆପଣମାନେ ପଞ୍ଚ ଫୁଟଣ ଦେବେନି, ସୋରିଷ ଦେବେ। ସୋରିଷକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମର ବଢ଼ିଆ ଭାବରେ ସୋରିଷ ଫୁଟି ଆସିଲାଣି। ତାପରେ ଏଇଠି ଏବେ ଦେଇଦେବା 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ଆଡ଼୍ କରିଦେବା। ଲଙ୍କା ଏଠି ପୋଡ଼ିଯିବ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଆମେ ଲୋ ରଖିବା। ତାପରେ ଏଇଠି ଏବେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ କରିକି କାଟି ନେଇଥିଲି, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ପିଆଜକୁ ଆମେ ହାଲକା ଭାଜିବା ପାଇଁ ଟିକେ ଦେବା। ପିଆଜକୁ ଅଧିକା ଭାଜିବାନି, ପିଆଜର ଯେମିତି କଲର୍ ଖାଲି ଚେଞ୍ଜ ହେଇଯିବ, କଞ୍ଚା ସ୍ମେଲଟା ପଳେଇଯିବ, ସେଇ ପ୍ରୋସେସ୍ରେ ଆପଣମାନେ ପିଆଜକୁ ଭାଜିବେ। ଏଇଠି ଆମର ବଢ଼ିଆ ଭାବରେ ପିଆଜ ଭାଜି ହେଇଗଲାଣି। ଏଇଠି ଏବେ ଦେଇଦେବା 4 ପାଖୁଡ଼ା ରସୁଣକୁ ବଢ଼ିଆ ଭାବରେ ଛେଚି ନେଇଥିଲି, ସବୁକୁ ଏଇଠି ଆଡ଼୍ କରିଦେବା। ତାକୁ ମଧ୍ୟ ଆମେ ମିଶେଇକି ବଢ଼ିଆ ଭାବରେ ଭାଜିବା। ପିଆଜ ଆଉ ରସୁଣ ଅଧିକା ପୋଡ଼ିବାନି, ଖାଲି କଞ୍ଚା ସ୍ମେଲ୍ ପଳେଇଯିବ, ସେଇ ପ୍ରୋସେସ୍ରେ ଭାଜିବା। ତାପରେ ଏଇଠି ଏବେ ଆଡ଼୍ କରିଦେବା ଗୋଟେ ଟମାଟୋକୁ ଛୋଟ କରି କାଟି ନେଇଥିଲି, ଆଡ଼୍ କରିଦେବା। ଅଧା ଛୋଟ ଚାମଚରୁ କମ୍ ଦେବା ହଳଦୀ ଗୁଣ୍ଡ। ସବୁକୁ ଏଇଠି ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଟମାଟୋର କଞ୍ଚା ସ୍ମେଲଟା ପଳେଇକି ସଫ୍ଟ ହେଇଯିବ। ତାପରେ ଏଇଠି ଏବେ ଆଡ଼୍ କରିବା ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ତାପରେ ଏଇଠି ଏବେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ କରିକି କାଟିକି ମୁଁ ଧୋଇକି ରଖିନେଇଥିଲି, ତାକୁ ଏବେ ସବୁକୁ ଆଡ଼୍ କରିଦେବା। ବଢ଼ିଆ ଭାବରେ ଟିକେ ଆଳୁକୁ ମସଲା ସହିତ ମିଶେଇକି 2 ମିନିଟ୍ ପାଇଁ ଭାଜି ନେଇଯିବା। ଘୋଡ଼େଇକି ଭାଜିବାନି, ଆଳୁ ବେଶୀ ସିଝିଯିବ, ତ ସେଥିପାଇଁ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି କରି ଲେଉଟେଇକି ଭାଜି ନେଇଯିବା। ତାପରେ ଏଇଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ମଧ୍ୟ ମୁଁ କାଟି ନେଇଥିଲି ଛୋଟ କରିକି, ତାକୁ ମଧ୍ୟ ଏଇଠି ଏବେ ଆଡ଼୍ କରି ନେଇଯିବା। ସବୁକୁ ମିଶେଇକି ବଢ଼ିଆ ଭାବରେ ଆମେ ଭାଜିବା, ବିଲକୁଲ ଘୋଡ଼େଇବାନି। ଘୋଡ଼େଇଲା ମାନେ ପରିବା ଅଧିକା ସିଝିଯିବ, ଭଲ ଲାଗିବନି। ତ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ସେମ୍ ପ୍ରୋସେସ୍ରେ ବନେଇବେ। ଏବେ ଆମର ପରିବା ବଢ଼ିଆ ଭାବରେ ଅଧା ଅଧି ସିଝି ଯାଇଛି। ପୂର୍ବରୁ ଯେଉଁ ମୂଳା ପତ୍ର ଆମେ କାଟିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିବା। ମୁଁ ଏଠି ଆଳୁରେ ଗୋଟେ ଚାମଚ ଲୁଣ ଆଡ଼୍ କରିନେଇଥିଲି, କ୍ୟାମେରା ଅଫ୍ ଥିଲା, ଆପଣମାନେ ଲୁଣକୁ ଦେଖିକି ହିଁ ଦେବେ। ଏଇଠି ମୁଁ ସବୁ ମୂଳା ପତ୍ରକୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବା। ମୂଳା ପତ୍ର ଟିକେ ପାଣି ବାହାରିବ, ବଢ଼ିଆ ଭାବରେ ସବୁକୁ ଏଇଠି ଆମେ ଗୋଳେଇ ନେଇଯିବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ସାରିଲା ପରେ ଆମେ ତାକୁ ଛାଡ଼ିଦେବା 3ରୁ 4 ମିନିଟ୍ ପାଇଁ। ପାଣିଟା ଆମର ବଢ଼ିଆ ଭାବରେ ଶୁଖିଯିବ ଆଉ ଶାଗଟା ଆମର ଅଧିକା ସିଝିବନି। 2 ମିନିଟ୍ ପରେ ଦେଖିପାରୁଥିବେ, 3ରୁ 4 ମିନିଟ୍ ଏବେ ଆମର ହେଇଯାଇଛି। ସବୁକୁ ଏପଟ ସେପଟ କରିକି ମୁଁ ଗୋଳେଇ ନେଇଯାଇଛି। ଆଉ 2 ମିନିଟ୍ ତାକୁ ଏଇ ପ୍ରୋସେସ୍ରେ ଗୋଳେଇ ନେଇଯିବା। ଏଇଠି ଆମର ଆଉ 2 ମିନିଟ୍ ହେଇଯାଇଛି, ଶାଗ ଏଇଠି ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଶୀତୁଆ ସକାଳକୁ ଗରମା ଗରମ ମୂଳା ଆଳୁର ଭଜା। ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଫୁଲ୍ ପ୍ରୋସେସ୍ରେ ଥରେ ବନେଇବେ, ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ତାପରେ ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ମୂଳା ପତ୍ରର ଭଜା। ଆପଣମାନଙ୍କ ସାଙ୍ଗରେ ଦୁଇଟା ରେସିପି ସେୟାର କଲି, ନିହାତି ଭାବରେ ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ଆଜିର ଏ ରେସିପିଟି, ନିହାତି ଭାବରେ ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।